ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ମୁଁ ଆଗରୁ ପୂର୍ବ ଭିଡ଼ିଓରୁ ଆପଣଙ୍କୁ କହିଛି ଯେ ଆପଣ କେମିତି ବର୍ଷା ଦିନରେ ବାଇଗଣ ଗଛକୁ କେମିତି ରକ୍ଷା କରିପାରିବେ ବା ମୂଳ ସଢ଼ା ହେଲେ କ'ଣ ପ୍ରତିକାର କରିବେ, ଡାଳ ସଢ଼ା ହେଲେ କ'ଣ ପ୍ରତିକାର କରିବେ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଫଳରେ ପାଣି ଛପା ପଡ଼ୁଛି ବା ଆପଣଙ୍କର ବାଇଗଣ ଉପରେ କଳା ଟାଇପ୍ର ସ୍ପଟ୍ ଆସୁଛି, ତାହାକୁ କେମିତି ନିବାରଣ କରିବେ। ଏଇଟା ଏସବୁ କେଉଁଥିପାଇଁ ହେଉଛି ବା କେଉଁ କାରଣରୁ ହେଉଛି? ତ ସାଧାରଣତଃ ଆପଣଙ୍କର ବର୍ଷାରୁ ଅଧିକରୁ ଅଧିକ ହେଇଗଲା ପରେ ବାଇଗଣରେ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ ଲାଗିଯାଇଥାଏ, ତା ସହିତ ସଢ଼ା ଜନିତ ରୋଗ ଲାଗିଥାଏ। ସେଥିପାଇଁ ଆପଣ ଯେତେବେଳେ ଏଇ ଟାଇପ୍ର ସିମ୍ପଟମ୍ ଦେଖୁଛନ୍ତି ବା ଏଇସବୁ ହେଲା ପରେ କ'ଣ ହେବ ନା, ଆପଣ ଯେକୌଣସି ଯଦି ଗୋଟେ ଗଛରେ ଗୋଟେ ଫଳରେ ଲାଗିଲା, ସେ ଧୀରେ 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 ଆପଣଙ୍କର ପ୍ରତ୍ୟେକ ଗଛରେ ଲାଗିବ ଆଉ ବହୁତ ମାତ୍ରାରେ ଲାଗିଯିବ, ଯାହାଦ୍ୱାରା କି ଆପଣଙ୍କର ବହୁତ ଲସ୍ ହେବାକୁ ପଡ଼ୁଛି। ଆଉ ସେସବୁ ଆଜିକାଲି ଏବେ ଯେବେ ବର୍ଷା ସିଜନ୍ ଚାଲିଛି, ପୁରା ସିଜନ୍ ସାରା ସେଇଭଳି ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବହୁତ ଚାଷୀ ଭାଇ ମଧ୍ୟ ଆମର ଦୋକାନକୁ ଆସିଛନ୍ତି ବା କାଉଣ୍ଟରକୁ ଆସିକି ଫଳ ସହିତ ନେଇକି ଆସିଛନ୍ତି, ଫଳ ନେଇକି ଆସିଛନ୍ତି ଆଉ ଫଳର ବି ବହୁତ ଲସ୍ ହୋଇଛନ୍ତି। ଯେଉଁମାନେ କହୁଛନ୍ତି ବା 2-3 ବସ୍ତା ତୋଳୁଛୁ, ସେଥିରୁ ଆମେ 2 ବସ୍ତା ପାଖାପାଖି ଆପଣଙ୍କର ଏଇସବୁ ପାଣି ଛପା ବାହାରି ଯାଉଛି ବା ଏଭଳି ଛପା ରୋଗ ଲାଗିଯାଉଛି, ଯାହାଦ୍ୱାରା କି ଆମକୁ ଅଧିକରୁ ଅଧିକ ଲସ୍ ହେବାକୁ ପଡ଼ୁଛି। ଆମେ ବହୁତ ଟାଇପ୍ର ମେଡ଼ିସିନ ୟୁଜ୍ କଲୁ, କିନ୍ତୁ ତା'ର ରିଜଲ୍ଟ ପାଉନାହୁଁ। ସେଥିପାଇଁ ବାଧ୍ୟ ହୋଇ ଆଜି ଏ ଭିଡ଼ିଓ କରିବାକୁ ଚାହିଁଲି, କାହିଁକିନା ବହୁତ ଚାଷୀ ଭାଇ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଫଟୋ ବି ପଠାଇଛନ୍ତି। ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଫଟୋ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି, କେଉଁ ଟାଇପ୍ର ସିମ୍ପଟମ୍ ଆସୁଛି ବା ଆପଣ ଯେତେବେଳେ ଷ୍ଟାର୍ଟିଂ ହେଉଛି, ଆପଣ ଧୀରେ ଧୀରେ ଯେତେବେଳେ ଲାଗୁଛି, ସେ ସମୟରେ ତାକୁ ସେ ମେଡ଼ିସିନକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏହିପରି ପାଣି ଛପା ରୋଗ ଯେଉଁ ଲାଗୁଛି, ତାହାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଦେଖୁଥିବେ, ସେ ଆପଣଙ୍କ କଳା ଟାଇପ୍ର ସ୍ପଟ୍ ଆସୁଥିବ, କିନ୍ତୁ ଭିତର କାଟିଲେ ଆପଣଙ୍କର ଭଲ ଥିବ। ସେ କ'ଣ ହେଉଛି ନା, ଉପରେ ଯେତେବେଳେ ବ୍ୟାକ୍ଟେରିଆ ଜନିତ ଆଟାକ୍ ହେଉଛି, ସେଇ ସମୟରେ ସେ ସିଝିଲା ଟାଇପ୍ର ବା କଳା ପଡ଼ିଲା ଟାଇପ୍ର ହେଇଯାଉଛି, ଯେମିତି ଆପଣଙ୍କର ଫଳ ପଚା ଲାଗିଯାଇଛି। ହାତ ମାରୁଥିବେ, ହାଲକା ଟିକେ ଟିକେ ଦବାଇ ହେଉଥିବ, କିନ୍ତୁ ଭିତରଟା ଟିକେ ଟାଣ ଥିବ ଆଉ ଭିତରେ ପୋକ ନଥିବ, କିଛି ନଥିବ, କିନ୍ତୁ ଆପଣଙ୍କ ଉପରଟା ସଢ଼ିଲା ଭଳିଆ ଦେଖାଯାଉଥିବ, ସେ ଛୋଟ ବାଇଗଣ ହେଉ ବା ବଡ଼ ବାଇଗଣ ହେଉ। ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣଙ୍କୁ ସେ ମେଡ଼ିସିନ ବିଷୟରେ କହିଦେଉଛି। ଯଦି ଆପଣ ଏଇ ଟାଇପ୍ର ସିମ୍ପଟମ୍ ଲାଗିଛି ଆପଣ ବାଇଗଣ ଫସଲରେ, ତ ଆପଣ ତା ପାଇଁ କ'ଣ ମେଡ଼ିସିନ ଦେବେ? ଦିଅନ୍ତୁ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲ୍। ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲ୍ ଆପଣ ଯେମିତି ଆସିଲା, ଡେଲସି ନାଁରେ ଆସୁଛି। ଡେଲସି ନାଁରେ ଆସୁଛି। ପ୍ରତି 15 ଲିଟର ପାଣିରେ ଆପଣ 30 ml ଦିଅନ୍ତୁ। ତା ସହିତ ଆପଣ ମେଟାଲିକ୍ସ 35, ଖାଲି ମେଟାଲିକ୍ସ 35 ପ୍ରତି 15 ଲିଟର ପାଣିରେ 10 ଗ୍ରାମ। ତା ସହିତ ବେକ୍ଟମାଇସିନ୍ ବା ବ୍ୟାକ୍ଟେରିଆ ମାଇସିନ୍ ଦିଅନ୍ତୁ। ଯେମିତି ଆସିଲା ଆପଣ ଟ୍ରପିକାଲ କମ୍ପାନୀର ବାୟୋନଲ୍ ଆସିଲା, ତାହାକୁ ମଧ୍ୟ ୟୁଜ୍ କରିପାରନ୍ତି। ଯଦି ବାୟୋନଲ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 7 ଗ୍ରାମ। ତା ସହିତ କିଛି ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆଣ୍ଟିବାୟୋଟିକ୍ କ'ଣ ଦେବେ? ଆପଣ ପ୍ଲାଣ୍ଟୋମାଇସିନ୍ ଦେବେ। ପ୍ଲାଣ୍ଟୋମାଇସିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଯଦି କ୍ରିଷ୍ଟୋସାଇକ୍ଲିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 2 ଗ୍ରାମ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। ତାହାକୁ ଭଲ ଭାବରେ ମିକ୍ସ କରି ଆପଣ ଫଳ ବା ଗଛର ପତ୍ରରେ ସ୍ପ୍ରେ କରନ୍ତୁ। କ'ଣ କ'ଣ ଦେବେ ଦେଖନ୍ତୁ, ତା ସହିତ ମେଟାଲିକ୍ସ, ତା ସହିତ ଆପଣ ପ୍ଲାଣ୍ଟୋମାଇସିନ୍ ଆଉ ବାୟୋନଲ୍, ଏଇ ଚାରିଟା ମେଡ଼ିସିନକୁ ଆପଣ ମିକ୍ସ କରି ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପାଣି ଛପା ବହୁ ମାତ୍ରାରେ ଆପଣଙ୍କର ଲାଗିଯାଉଛି, ସେ ସଡ଼ନ୍ କଣ୍ଟ୍ରୋଲ୍ ହେବ ଆଉ ଆପଣଙ୍କୁ ମଧ୍ୟ ଏତେ ଲସ୍ ହେବାକୁ ପଡ଼ିବନି। ଇଏ ବି ଆପଣଙ୍କର ବହୁତ ଦାମିକା ମେଡ଼ିସିନ ନାହିଁ, ନର୍ମାଲ୍। ଆପଣ ଯଦି ଡେଲସି ନ ପକାଉଛନ୍ତି ତ ତା ସେମ୍ କମ୍ପୋଜିସନ୍ ଅଲଗା କମ୍ପାନୀର ଆପଣ ପକାଇ ପାରନ୍ତି। ତାର ହେଉଛି ଆପଣ ଡେଲସିର କମ୍ପୋଜିସନ୍, ଯଦି ଡେଲସି ନ ମିଳୁଛି ତ ଆପଣ ଯେକୌଣସି କମ୍ପାନୀର ସେମ୍ ମେଡ଼ିସିନ ୟୁଜ୍ କରିପାରନ୍ତି। ତାର କମ୍ପୋଜିସନ୍ ହେଲା ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲ୍, ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ମେଟାଲିକ୍ସ 35, ଯେମିତି ଆସିଲା ମେଟାଲିକ୍ସ 35, ଏଇ ଦୁଇଟା ଫଙ୍ଗିସାଇଡ଼୍କୁ ଆପଣ ୟୁଜ୍ କରନ୍ତୁ। ଆଉ ତା ସହିତ ବ୍ୟାକ୍ଟେରିଆ ମାଇସିନ୍ ଦେବେ ଆଉ ପ୍ଲାଣ୍ଟୋମାଇସିନ୍ ଦେବେ ବା ଆଣ୍ଟିବାୟୋଟିକ୍ ଦେବେ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆଜିର ତ ଭିଡ଼ିଓ ଥିଲା ଆମର ବାଇଗଣ ଫସଲରେ ପାଣି ଛପା ରୋଗ ବା ବାଇଗଣ ସ୍ପଟ୍ ହେଉଥିବା ରୋଗ, ସେଥିପାଇଁ ଏଇ ମେଡ଼ିସିନକୁ ୟୁଜ୍ କରନ୍ତୁ। ଆଉ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।